ମହାନଦୀ ଆଜି ଶୁଖିଲା ପଡ଼ିଛି, ଆଉ ମହାନଦୀକୁ ଶୁଖାଇବାରେ ପ୍ରଧାନମନ୍ତ୍ରୀ ମୋଦି ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଦାୟୀ। ବିଜେଡିର ମହାନଦୀ ବଞ୍ଚାଅ ଅଭିଯାନ ଖୋର୍ଦ୍ଧା ସହରରେ ପହଞ୍ଚିବା ପରେ ଆନ୍ଦୋଳନର ନେତୃତ୍ୱ ନେଉଥିବା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏଭଳି ମନ୍ତବ୍ୟ ରଖିଛନ୍ତି। ମହାନଦୀକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଶୁଖାଇ ଦେଇଥିବା ପ୍ରଧାନମନ୍ତ୍ରୀ କଟକ ମହାନଦୀ ପଠାରେ ସଭା କରିବା ଓଡ଼ିଶାବାସୀଙ୍କ କଟା ଘାରେ ଚୂନ ବୋଲି କହିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଏହି ମହାନଦୀ ବଞ୍ଚାଅ ଅଭିଯାନ ସମାବେଶ ଖୋର୍ଦ୍ଧା ଗୀତା ଭବନରେ ଅନୁଷ୍ଠିତ ହୋଇଥିଲା। ତେବେ ବିଜେଡିର ମନ୍ତବ୍ୟ ଉପରେ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ଯେ ମହାନଦୀର ଧାରାକୁ ବନ୍ଦ କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ମଧ୍ୟ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଦାୟୀ, ସେ ପ୍ରଧାନମନ୍ତ୍ରୀ ଆସି ସେ ଶୁଖିଲା ବାଲିରେ ସଭା କରିବେ ମାନେ ଓଡ଼ିଆ ଜାତିର କଟାଘାରେ ଚୂନ ଦେବା ପାଇଁ ସେ ଆସୁଛନ୍ତି। ଓଡ଼ିଆ ଜାତି, ସମଗ୍ର ଓଡ଼ିଶା ଏହାକୁ ସହ୍ୟ କରିବ ନାହିଁ, ବରଦାସ୍ତ କରିବ ନାହିଁ। ଠିକ୍ ସମୟରେ ଠିକ୍ ଜବାବ ଦେବ।